ମହାନଦୀ ଡଙ୍ଗାବୁଡ଼ି ଘଟଣା, ଦୁଇ ଶିଶୁଙ୍କ ମୃତଦେହ ଉଦ୍ଧାର। ଗତକାଲି ମିଳିଥିଲା ଜଣେ ମହିଳାଙ୍କ ମୃତଦେହ। ନିଖୋଜ ଆଉ 6 ଜଣଙ୍କ ଉଦ୍ଧାର ଲାଗି ମହାନଦୀରେ ରେସ୍କ୍ୟୁ ଅପରେସନ। ଡଙ୍ଗା ଚାଳକ ଓ ଅନ୍ୟ ଜଣେ ବ୍ୟକ୍ତି ଅଟକ। ଗତକାଲି ଡଙ୍ଗାରେ 54 ଯାତ୍ରୀ ବରଗଡ଼ ବାଞ୍ଜିପାଲିରୁ ଝାରସୁଗୁଡ଼ା ସରଧା ଆସୁଥିବା ବେଳେ ଘଟିଥିଲା ଅଘଟଣ। ଲୋକସଭା ପ୍ରଥମ ପର୍ଯ୍ୟାୟ ଭୋଟ ଶେଷ। ଦେଶବ୍ୟାପୀ ହାରାହାରି 70% ମତଦାନ। 21 ରାଜ୍ୟର 102 ଆସନ ଲାଗି 1625 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। 9 କେନ୍ଦ୍ରମନ୍ତ୍ରୀ, 2 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଣ୍ଣୀତ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଲାଗି ଜୋରଦାର ପ୍ରଚାର। ନିର୍ବାଚନ ମଇଦାନରେ ପ୍ରାର୍ଥୀଙ୍କ ହାଇଭୋଲ୍ଟେଜ ପ୍ରଚାର। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା, ବିଶାଳ ରାଲି। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କ ପ୍ରଚାର। ସେପଟେ ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ବ୍ଲକରେ ବି ଶୋଭାଯାତ୍ରା। ମଧ୍ୟପ୍ରାଚ୍ୟରେ ବଳବତ୍ତର ଉତ୍ତେଜନା। କେନ୍ଦ୍ରୀୟ ଇରାକରେ ସାମରିକ ଘାଟିରେ ବୋମା ମାଡ଼। ସେପଟେ ଇରାନ ଓ ଇସ୍ରାଏଲକୁ ନେଇ କୁହୁଳୁଛି ନିଆଁ। ଦୁଇ ଦେଶର ବାୟୁସେନା ସାମର୍ଥ୍ୟକୁ ନେଇ ଚର୍ଚ୍ଚା। ଆମେରିକା ଓ ରୁଷିଆ ଉପରେ ନିର୍ଭରଶୀଳ ଦୁଇ ରାଷ୍ଟ୍ର ଯୁଦ୍ଧ ବିମାନ। ଏୟାର ଡିଫେନ୍ସ ସିଷ୍ଟମ କ୍ଷେତ୍ରରେ ଦୁଇ ରାଷ୍ଟ୍ର ହୋଇଛନ୍ତି ଶକ୍ତିଶାଳୀ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଆଉଟୁ ପାଉଟୁ ସାରା ରାଜ୍ୟ। ଆକାଶରୁ ବର୍ଷୁଛି ନିଆଁ। ଗତବର୍ଷର ରେକର୍ଡ ଭାଙ୍ଗିଲା ତାତି। ଆଜି 23 ଜିଲ୍ଲାକୁ ସିଭିୟର ହିଟ୍ୱେଭ୍ ସତର୍କତା। ମେ 2 ତାରିଖ ପର୍ଯ୍ୟନ୍ତ ନାହିଁ ନିସ୍ତାର। 21 ତାରିଖ ପରେ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ଚିଠି। ଆଜି ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ପୁରୀ ଟାଉନ୍ ହଲ୍ରେ ବୈଠକ। ଅକ୍ଷୟ ତୃତୀୟା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତିକାନ୍ତି ନେଇ ହେବ ଆଲୋଚନା। ସାମିଲ ହେବେ ସବୁ ବିଭାଗର ଅଧିକାରୀ। ପୂର୍ବରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦୁଇଥର ବସିଛି ବୈଠକ।